ତୁ ଜମା ବ୍ୟସ୍ତ ହନା ଆଦି, କିଛି ହବନି। ତୁ ବାସ୍ ତୋ ମନକୁ ଟିକେ ଟାଣ କର, ତୁ ଭଲ ହେଇଯିବୁ। ବ୍ୟସ୍ତ ହନା, ତୁ ଠିକ ହେଇଯିବୁ ଆଦି।
ଏଇଟା କ'ଣ ଆଦିର ୱିଡ୍ରାଲ ସିମ୍ପଟମ୍? ହଁ, ନିଶ୍ଚୟ ସେଇଆ।
ସବୁ ଠିକ ହେଇଯିବ। ଆଦି ଖୁବ୍ ଶୀଘ୍ର ଘରକୁ ଫେରି ଆସିବ। ତମେ ଜମା ବ୍ୟସ୍ତ ହୁଅନି କି ଚିନ୍ତା ବି କରନି।
ହୀରା, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ଦେଖୁଛି ଅପା ତୋତେ ବିଲକୁଲ ମୁଣ୍ଡରେ ବସେଇଛନ୍ତି। ହଁ, ତୁ କୋଉ ସାହସରେ ଏମିତି କଥାବାର୍ତ୍ତା କରୁଛୁ ତାଙ୍କୁ? ତୁ କ'ଣ ଜାଣିନୁ ସେ ଘରର ଗେଷ୍ଟ, ଭାଇଙ୍କର ଅତିଥି?
ଅତିଥି ତ ଅତିଥି ଭଳି ରୁହନ୍ତୁ, ରୋଷେଇ ଘରେ ପଶିବାକୁ କାହିଁ ଚେଷ୍ଟା କରୁଛନ୍ତି?
ହୀରା ଦିଦି, ମୋ ରୁମ୍କୁ ଗଲ, ଟିକେ ସଫା କରିଦେଇ ଆସିବ।
କଥା କ'ଣ, ସୁରମା ତ ଆଜି ଯାଏ ନିଜ ପାଇଁ ଗୋଟେ କପ୍ କଫି ବନେଇନି, ଆଜି ହଠାତ୍ ସମସ୍ତ ପାଇଁ କଫି ବନେଇବ କାହିଁକି? କିଛି ବୁଝା ପଡୁନି।
ଯାହାର ଯାହା ଇଚ୍ଛା ହଉଛି କର, ମୋର କ'ଣ ଯାଉଛି? ଭାଉଜ ଥିଲେ କ'ଣ ଏମିତି ହେଇଥାନ୍ତା? ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ କ'ଣ କଫି ବନେଇବେ? ଥଣ୍ଡା କଫି, ଗରମ କଫି, ଯାହାର ଯାହା ଇଚ୍ଛା ହଉଛି ପିଅ, ମୋର କ'ଣ ଯାଉଛି?
ଇଲୋ ଅନାଲୋ, ଦେଖ ଝିଅ, ତମେ ତ ହଉଛ ଜଣେ ଜାଣିବା ଶୁଣିବା ପାଠ ପଢ଼ିବା ଝିଅ। ତମେ ସେମିତି ଜଣେ ପାଠ ପଢ଼ିବା ଲୋକ ସହିତ ଲାଗିଲେ ସିନା ଭଲ ଲାଗିବ। ଆଉ ଏଇ କାମବାଲିମାନଙ୍କ ସହିତ ତମେ କାହିଁକି ଲାଗୁଛ ଯେ? ତା ଛଡ଼ା ଆଜିକାଲି ଦୁନିଆରେ ସବୁ କିଛି ମିଳୁଛି, ହେଲେ ଗୋଟେ କାମବାଲି ମିଳିବା ସହଜ କଥା ନୁହଁ ମ। ସେଇଥିପାଇଁ ବେଳେବେଳେ ଇଚ୍ଛା ନଥିଲେ ବି ସେମାନଙ୍କର ଏମିତି କଥା ଶୁଣି ଚୁପ୍ ରହିବାକୁ ହୁଏ। କଥା କ'ଣ କି, ଏତେ ବଡ଼ ଘର, ଏତେ ଲୋକ, ଏତେ ଗୁଡ଼ାଏ କାମ ଆମ ପକ୍ଷରେ କରିବା କ'ଣ ସମ୍ଭବ? କଥାରେ ନାହିଁ, କ୍ଷୀର ପିଇବାକୁ ହେଲେ ଗାଈର ଲାତ ସହିବାକୁ ପଡ଼େ। ସେଇଥିପାଇଁ ତମେ ଆଉ କିଛି ଭାବନି ମୋ ଝିଅ। ଆମ ହୀରାଟା ସେମିତି ମ, ଯାହା କହେ ମୁହଁ ତୋଡ଼ରେ କହିଦିଏ, ସିଧା ମୁହଁ ଉପରେ। କଥା କ'ଣ କି, ସିଏ ଆମ ଘରର ବହୁତ ପୁରୁଣା, ସେଇଥିପାଇଁ ଏମିତି ହାକିମାତି ଦେଖେଇ ହେଉଛି ନା, ଆଉ କିଛି ନୁହଁ।
ଆସ, ଆମେ କଫି ବନେଇଦେବା। ମତେ ଜଲ୍ଦି ଜଲ୍ଦି କହିଦିଅ ମୁଁ କ'ଣ କରିବି। ତମେ ଦେଖିବ ମୁଁ ସେସବୁ କେମିତି କରୁଛି।
ଏ ଘର ଭିତରେ ତ ମୋର ତମ ଉପରେ ବେଶୀ ଭରସା।
କହୁନାହାନ୍ତି ମୁଁ କ'ଣ କରିବି? ଆମେ ଦି ଜଣ ଯଦି ଏଠି ବେଶୀ ଟାଇମ୍ ରହିବା, ତାହେଲେ ସମସ୍ତେ ଆମକୁ ସନ୍ଦେହ କରିବେ।
ତମକୁ ବେଶୀ କିଛି କରିବାକୁ ହେବନି ସୁରମା, ଯାହା କରିବା କଥା ମୁଁ କରିବି। କେବଳ ମୁଁ ଯାହା କହିବି ତମେ ତାକୁ ସମର୍ଥନ କରିବନି, ବରଂ ତା ବିରୁଦ୍ଧରେ କଥା ହେବ। ଇଏ ହେଲା ତମର କାମ। ପାରିବନି ଏତିକି କରି? ତମ ସ୍ୱାର୍ଥ ପାଇଁ।
ଆଉ ମୋ ସ୍ୱାର୍ଥ ପାଇଁ।
ତମେ ଏ କ'ଣ କହୁଛ? ମୁଁ ତମ ବିରୁଦ୍ଧରେ କହିବି? ମୁଁ ତ କିଛି ବୁଝିପାରୁନି।
ହଁ, ତମେ ମୋ ବିରୁଦ୍ଧରେ କଥା ହବ। ସୁରମା, ତମକୁ ଆଶାକୁ ସପୋର୍ଟ କରିବାକୁ ହବ। ଏଥିରେ ଆଶ୍ଚର୍ଯ୍ୟ ହେବା କିଛି ଦରକାର ନାହିଁ। ତମକୁ ଆଶା ପକ୍ଷ ନେଇ କଥା ହେବାକୁ ପଡ଼ିବ, ତାହେଲେ ଯାଇ ମୋତେ ମୋ କାମ କରିବାକୁ ସୁବିଧା ହେବ। ଏଥିରେ କ'ଣ ହେବ ନା, ଆମ ଭିତରେ ଯେ ଗୋଟେ ମେଣ୍ଟ ହେଇଯାଇଛି ସେଇଟା କେହି ଜାଣିପାରିବେନି।
ମୁଁ ଏବେ ବୁଝିଲି, ଏ ତ ବହୁତ ବଢ଼ିଆ ଆଇଡ଼ିଆ।
ଗୋଟେ କଥା ଭଲରେ ମନେ ରଖିବ, ଯାହା ବି କହିବ ସ୍ୱାଭାବିକ ଭାବରେ, ଏକଦମ ନ୍ୟାଚୁରାଲ ୱେରେ। ଝଗଡ଼ାଟା ବି ନର୍ମାଲ ହେବା ଦରକାର।
ଏ ଦି ଜଣ ଏତେ ସମୟ ଧରି ରୋଷେଇ ଘରେ କିଏ କଥା ହେଉଛନ୍ତି? ନିଶ୍ଚୟ କିଛି ଗୋଟେ ଗୋଳମାଳ କରିବେ ଲାଗୁଛି।
ସେମାନେ କେତେବେଳୁ ଗଲେଣି, କାଇଁ ଏଯାଏ ତ ଫୋନ୍ ଫାନ୍ କିଛି କଲେନି। ଏ ପର୍ଯ୍ୟନ୍ତ ମୁଁ ଆଦି ବିଷୟରେ କିଛି ବି ଖବର ପାଇଲିନି। ଆରେ ଦିଲ୍ଲୀପ, ଟିକେ ଫୋନ୍ କରିକି ବୁଝେ ଆଦି ସେଠି ଠିକରେ ପହଞ୍ଚିଲେ କି ନାହିଁ।
ବାବା, ଆଦି ଗୋଟେ ରିହାବ ସେଣ୍ଟରକୁ ଯାଇଛି। ଆମେ ଯେତେବେଳେ ଚାହିଁବା ସେଠିକାର ଖବର ପାଇପାରିବାନି, କାହିଁକିନା ସେଠି କିଛି ନିୟମ କାନୁନ ଅଛି। ବାବା, ତମେ ଯଦି ଏମିତି ହବ ନା, ତାହେଲେ ସେମାନେ ସେଠୁ ଆଦିକୁ ହୁଏତ ବାହାର କରିଦେଇପାରନ୍ତି। ଆଉ ୟା ଫଳରେ କ'ଣ ହବ? ଆଦିର ଜୀବନଟା ନଷ୍ଟ ହେଇଯିବ। ବାବା, ତାକୁ ଡିଷ୍ଟର୍ବ ନ କରି ବରଂ ଆମେ ତାକୁ କୋପ୍ କରିବା ଉଚିତ।
ଏଠି ସବୁ ଏମିତି ହୁଏନି। ଏମିତିରେ ତ ସେ ବହୁତ ଅପସେଟ୍ ଅଛନ୍ତି, ତାଙ୍କୁ ଏମିତି କହିବା କଥା ନୁହେଁ।
ଓ ଆଚ୍ଛା, ଆପଣ ତାହେଲେ ଡିସାଇଡ୍ କରିବେ ମୁଁ ମୋ ବାପାଙ୍କ ସହିତ କେମିତି କଥାବାର୍ତ୍ତା କରିବି? ଇଏ ଚାହୁଁଛନ୍ତି ଆପଣ?
ଆରେ, ରାଗି ଯାଉଛନ୍ତି କାହିଁକି? କଫି ପିଅନ୍ତୁ ନା, କୋଲ୍ଡ କଫି, ମୁଣ୍ଡ ଥଣ୍ଡା ରହିବ।
I don't take coffee, thanks.
Ankita, this is special for you.
ଇଏ ଏଠି ଏତେ ସମୟ କାହିଁକି ରହିଛନ୍ତି? କାରଣଟା କ'ଣ ହେଇପାରେ? ଉପରେ ପଡ଼ି ସମସ୍ତଙ୍କ ସାଙ୍ଗରେ ଏତେ ଭଲ ବ୍ୟବହାର କାହିଁକି କରୁଛନ୍ତି?
ମୁଁ ଯିବିନି, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, ମତେ ଏଠୁ ବିଦା କର ନା।
ମୁଁ ଆଉ ବାହାରେ ବେଶୀ ସମୟ କାଟିପାରିବିନି। ବିଜନେସ୍ ବିଜନେସ୍ ହେଇକି ଘରେ ବହୁତ କମ୍ ସମୟ ଦେଇଛି, ଆଉ ସେଇଥିପାଇଁ ବୋଧେ ଆଦି। ଏବେ ମୁଁ ଘରେ ସମସ୍ତଙ୍କ ସହିତ ବେଶୀ ସମୟ କଟେଇବି। ମୁଁ ଜାଣିଛି ଆଦି ଠିକ୍ ହେଇଯିବ ଆଶା। ଆଉ ଘରେ ଯେମିତି କାହାର ବି ମନରେ ନ ଆସୁ ସେ ଏକା, ମୋର ତା ପାଇଁ ସମୟ ନାହିଁ। ଆଦିକୁ ଆହୁରି ବେଶୀ ସମୟ ଦେବାର ଉଚିତ ଥିଲା। ଆଗରୁ ତାକୁ ସମୟ ଦେଇଥିଲେ ହୁଏତ।
ତମର ମନେ ଅଛି, ଆମ ହାତୀ ଯେତେବେଳେ ଜନ୍ମ ହେଲା, ଜନ୍ମରୁ ହିଁ ତା ଦେହରେ ଜ୍ୱର ଥିଲା।
ଡକ୍ଟର ତାକୁ ହସ୍ପିଟାଲରେ 3 ଦିନ ପାଇଁ ଅବଜରଭେସନରେ ରଖିଥିଲେ।
ଆଉ ଆମ ହାତୀ ତା ବାବାଙ୍କ କୋଳରେ ଆମ ଘରକୁ ଆସିଥିଲା।
ତା ପାଇଁ ଗୋଟେ ଛୋଟ କୋଟ୍ ଆଉ ଅନେକ କିଛି ଖେଳଣା କିଣି ଆଣିଥିଲି।
କେତେ ବର୍ଷ ପୁରୁଣା କଥା, ଆମର ସେ ସବୁ କଥା ମନେ ଅଛି।
ସତରେ ତମର ମନେ ଅଛି ଆଦି ଛୋଟବେଳେ କେତେ ଦୁଷ୍ଟାମି କରୁଥିଲା?
ସିଡ଼ିରୁ ପଡ଼ି ତା ଗୋଡ଼ ଭାଙ୍ଗି ଯାଇଥିଲା।
ତମେ ଦେଖିବ ଆଶା, ସବୁ ଠିକ ହେଇଯିବ। ମୁଁ ସବୁ ଠିକ କରିଦେବି।
ଅଙ୍କିତା, ଆଇସ୍କ୍ରିମ୍ ଖାଇବାକୁ ଯିବା?
ନା, ଏବେ ଯଦି ମୁଁ ୟାଙ୍କ ସାଙ୍ଗରେ ଯାଏ ତାହେଲେ ଦିଦି ମୋତେ ଦୁନିଆ କଥା ଶୁଣେଇବ। ନା ନା, ଥାଉ, ବାବା ମାମା ଆସିଲେ ଦେଖିବା।
ପ୍ରକାଶ, ଆଦି ଠିକରେ ଅଛି ତ? ସେମାନେ ତାର ଭଲ ଭାବରେ ଦେଖାଶୁଣା କରିବେ ତ? ଆରେ ଭଲ ମନ୍ଦ ହେଲେ ଆମକୁ ଜଣେଇବେ ନା ନାଇଁ?
ହଁ ବାବା, ମୁଁ ଆଉ ଆଶା ସବୁ ଦେଖିକି ଆସୁଛୁ।
ସେ ବହୁତ ଜିନିଷ ଖାଇନି। ସେମାନେ ତାକୁ ଠିକଠାକ ଖାଇବାକୁ ଦେବେ ତ?
ହଁ ମା, ସେମାନେ ଆମଠୁ ଆଦି ବିଷୟରେ ସବୁକିଛି ପଚାରି ବୁଝି ଦେଇଛନ୍ତି। ଆମେ ବି ତାଙ୍କୁ ସବୁକିଛି ଜଣେଇ ଦେଇଛୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆମ ଆଦିର କିଛି ବି ଅସୁବିଧା ହେବନି।
ଆଚ୍ଛା, ତମେ କଫି ପିଇବ? ମୁଁ ବନେଇଦେବି।
ନା ନା, ଆମେ ବାଟରେ ଆସିଲା ବେଳେ ଚାହା ପିଇକି ଆସିଛୁ। Thank you Sheela.
ତମ ଦି ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ବହୁତ ଭଲ ଲାଗୁଛି। ସତ କଥା ହେଲା, ଏ କ୍ରାଇସିସ୍ ତମ ଦି ଜଣଙ୍କୁ ବହୁତ ପାଖାପାଖି ନେଇ ଆସିଛି। ଏଇଟା ବହୁତ ଭଲ କଥା। ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଜଣେ ଜଣକୁ ସାନ୍ତ୍ୱନା ଦେବା ଦରକାର ନା କ'ଣ ପ୍ରକାଶ? ହଁ ତ, ଏଇ ଆଦି ପାଇଁ ତମେ ଦି ଜଣ ସବୁ କଥା ଭୁଲି ନୂଆ କରି ଦୁହେଁ ଦୁହିଁଙ୍କୁ ବୁଝିପାରିଲ। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଯାହା ବି ହେଲା ବହୁତ ଭଲ ହେଲା ଏଇ ଆଦି ପାଇଁ ତ।
ମୁଁ ଠିକରେ ଜାଣିପାରୁନି ତମେ ପ୍ରକୃତରେ କ'ଣ କହିବାକୁ ଚାହୁଁଛ। ସତ କଥାଟା ହେଲା, ପିଲାମାନଙ୍କର ଯଦି କିଛି ହେଇଯାଏ ସେଥିପାଇଁ ବାପା ମାଙ୍କୁ କେତେ ଦୁଃଖ ହୁଏ, ପ୍ରକୃତରେ ତମର ସେ ବିଷୟରେ ଟିକେ ବି ଧାରଣା ନାହିଁ। ପିଲାମାନେ ପାଖରେ ନଥିଲେ ବାପା ମାଙ୍କର ସବୁବେଳେ ସେମାନଙ୍କ ପାଇଁ ଚିନ୍ତା ଥାଏ, ଆମର ବି ହେଉଛି। ତେଣୁ ଆମ ପାଖରେ ଏବେ ଆମ ବିଷୟରେ ଭାବିବା ପାଇଁ ସମୟ ନାହିଁ। ଏଇଟା ଖୁସି କି ଆନନ୍ଦ ପାଳିବାର ସମୟ ନୁହେଁ। ମୁଁ ଭାବୁଛି ଏବେ ତମେ ସେସବୁ ବୁଝିପାରିବନି, ହୁଏତ ଦିନେ ବୁଝିବ ଯେବେ ତମେ ମା ହବ। ତମେ ସେତେବେଳେ ବୁଝିପାରିବ ଆମ ମନର ଅବସ୍ଥା ଏବେ କ'ଣ ହେଉଛି।
ସତରେ ମୁଁ ବୁଝିପାରୁନି, ହେଲେ ଗୋଟେ ଜିନିଷ ମୁଁ ପରିଷ୍କାର ଭାବରେ ମା ନ ହେଇ ବୁଝିପାରୁଛି ଆଶା। ଜଣେ ମା ତାର ପୁଅର ସମସ୍ୟା ମାନେ ତା ପିଲାର କ୍ରାଇସିସ୍କୁ ଅସ୍ତ୍ର କରି ନିଜଠାରୁ ଦୂରେଇ ଯାଇଥିବା ସ୍ୱାମୀକୁ ନିଜ ପାଖକୁ ଫେରେଇ ଆଣିପାରେ ବା ନିଜ ସ୍ୱାମୀର ପାଖାପାଖି ହେଇପାରେ। ଏଇଟା ମୁଁ ଏଇଠି ବୁଝିଲି ପ୍ରଥମ ଥର, ଆଉ ଦେଖିଲି ବି ପ୍ରଥମ ଥର। କ'ଣ ହେଲା, ତମେ ଅସ୍ତ୍ର କରିନ ସେ କ୍ରାଇସିସ୍କୁ? ମୁଁ କିଛି ମିଛ କହିଲି?
ଆପଣ ଏତେ ମିନ୍, ସତଟା କ'ଣ ସେଇଟା ଆମେ ସବୁ ଜାଣିଛୁ। ଆପଣ ଏତେ ବାଜେ କଥା ଆମ ସମସ୍ତଙ୍କ ଆଗରେ କେମିତି କହିପାରୁଛନ୍ତି? ଆପଣଙ୍କ ମୁହଁରେ କ'ଣ କିଛି ବାଡ଼ ବତା ନାହିଁ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଆପଣଙ୍କୁ ଏଠି ବହୁତ ସମୟ ହେଲା ସହି ଆସିଲୁଣି। ଆପଣ ଉପରେ ପଡ଼ି ସମସ୍ତଙ୍କୁ ସାନ୍ତ୍ୱନା ବି ଦେଇ ସାରିଲେଣି, ଆଉ ସବୁଠୁ ବଡ଼ କଥା ହେଲା ନିଜ ହାତରେ କଫି ବନେଇ ସମସ୍ତଙ୍କୁ ପିଆଇ ବି ସାରିଲେଣି। ହେଲେ ମ୍ୟାଡ଼ାମ, ୟା ପରେ ଯଦି ଆପଣ ଏ ଧରଣର କଥା ପଦେ ବି କହନ୍ତି ତାହେଲେ ମୋଠୁ ଖରାପ କେହି ହେବେନି। But sorry to say madam, ଆମର ଆଦିର ଏଠି ଯିବାକୁ ଅସ୍ତ୍ର ଭାବରେ ବ୍ୟବହାର କରି ଆପଣ ସିଚୁଏସନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ଛି!
ମୁଁ କିଛି ବି କରିନି, ଆଉ ଏସବୁ ମୁଁ ବି କରିପାରିବିନି। ହେଲେ ସିଚୁଏସନକୁ କେମିତି ଏକ୍ସପ୍ଲୋଇଟ୍ କରାଯାଇପାରିବ ସେଇଟା ତମ ଭାଉଜ ସବୁଠୁ ବେଶୀ ଭଲ ଭାବରେ ଜାଣନ୍ତି। ଏ ମ୍ୟାଟରରେ ଆମେ ସମସ୍ତେ ଆଶାଙ୍କ ଆଗରେ ପିଲା।
ଶିଲା, ପ୍ଲିଜ।
ସତରେ ପ୍ରକାଶ, ତମେ ସେମିତି ଛୋଟ ଛୁଆ ହେଇ ରହିଗଲ। ଗୋଟେ ଛୋଟ ଛୁଆର ତମଠୁ ବେଶୀ ବୁଦ୍ଧି। ଯିଏ ବି ଏ ସିଚୁଏସନକୁ ଦେଖିବ ସିଏ ଭାବିବ ଆଶା ଏସବୁ ନିଜ ସ୍ୱାର୍ଥ ପାଇଁ କରିଛି। ସେ ଆଦିକୁ ନିଜର ଅସ୍ତ୍ର କରି ବ୍ୟବହାର କରିଛି କେବଳ ତମ କ୍ଲୋଜ୍ ହେବା ପାଇଁ।